ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ମନ୍ଦିରରେ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ଆନନ୍ଦ ଉତ୍ସାହର ସହ ପାଳନ କରିବା ସହ ଅନେକ ଲୋକ ପିତୃପୁରୁଷକୁ ଶ୍ରାଦ୍ଧ ଦେଇଥିଲେ। ବ୍ରହ୍ମପୁରରେ ଥିବା ପଞ୍ଚମା ଗଣେଶ ମନ୍ଦିର, ସିଦ୍ଧି ଭୈରବୀ ମନ୍ଦିର ଓ ବାଳକୁମାରୀ ମନ୍ଦିରଠାରେ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶୁଭ ମକର ସଂକ୍ରାନ୍ତି ଉପଲକ୍ଷେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗୋମାତାକୁ ସେବା କରି ସମଗ୍ର ଦେଶକୁ ନମ୍ରତା, କରୁଣା ଓ ସଂସ୍କୃତି ପ୍ରତି ସମ୍ମାନର ସନ୍ଦେଶ ଦେଇଛନ୍ତି। ଗୋ ସେବାକୁ ଧର୍ମ ଓ ପ୍ରକୃତି ପ୍ରତି କୃତଜ୍ଞତାର ପ୍ରତୀକ ଭାବେ ଦେଖାଇ ପ୍ରଧାନମନ୍ତ୍ରୀଙ୍କ ଏହି ପଦକ୍ଷେପ ସମଗ୍ର ଦେଶବାସୀଙ୍କୁ ପ୍ରେରଣା ଦେଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଗାଁ ଠାରୁ ସହର ସବୁଠାରେ ଉତ୍ସବର ମାହୋଲ। ଏହି ଅବସରରେ ସରଡ଼ା ବ୍ଲକ ଅନ୍ତର୍ଗତ ଗୋଛା ପଞ୍ଚାୟତ ରଜନୀଗନ୍ଧା ପର୍ବତ ନିକଟସ୍ଥ ଅଲେଖ ମହିମା ଆଶ୍ରମରେ ସରଡ଼ା ବିଧାୟକ ନୀଳମଣି ବିଷୋୟୀ ଓ ନିଜ କର୍ମୀମାନଙ୍କ ସହ ଆନନ୍ଦର ସହ ଏହି ପର୍ବଟିକୁ ପାଳନ କରିଛନ୍ତି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱରଙ୍କ ଠାରେ ଅନୁଷ୍ଠିତ ହୋଇଥିବା ମକର ମିଳନ ମହୋତ୍ସବରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତା ସହ ମନ୍ଦିର ପରିସରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବୈଦ୍ୟନାଥପୁର ଥାନା ଅଞ୍ଚଳର ଧାନମେରା ସାହି ଛକରେ ଅମିତ ମୁଖୀଙ୍କୁ କିଛି ଯୁବକ ଖଣ୍ଡା ଆକ୍ରମଣ କରିବାର ଅଭିଯୋଗ ପ୍ରକାଶ ପାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ଘଟିଥିବାର ସୂଚନା ମିଳିଛି। ବ୍ରହ୍ମପୁର ଜନଗହଳି ମଧ୍ୟରେ ଷଷ୍ଠ ଦିନରେ ପହଞ୍ଚିଛି 13ତମ ମହାନଗର ମହୋତ୍ସବ। ପଞ୍ଚମ ସନ୍ଧ୍ୟାରେ ସରଡ଼ା ବିଧାୟକ ନୀଳମଣି ବିଷୋୟୀ ଓ ସମାଜସେବୀ ସନ୍ତୋଷ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ଷଷ୍ଠ ରଜନୀର ମୁଖ୍ୟ ଆକର୍ଷଣ ଥିଲା ନିଷ୍ଟ ଛାତ୍ରଛାତ୍ରୀମାନଙ୍କ ଗ୍ରୁପ ଡ୍ୟାନ୍ସ ଓ ଭକ୍ତ ପ୍ରହ୍ଲାଦ ନାଟକ। ୟୁଟ୍ୟୁବ ଦେଖି ଛତୁ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକରେ ମହରା ଗ୍ରାମରେ ଜୈତକତିଆପଡ଼ାର ଉପେନ୍ଦ୍ର ଗୌଡ଼ ୟୁଟ୍ୟୁବ ଦେଖି ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ଓଡ଼ିଶାର ଯାଜପୁର ଜିଲ୍ଲା ବାରି ବ୍ଲକ ଅନ୍ତର୍ଗତ ସଇସଣ୍ଡାପୁର ହରିପୁର ଗ୍ରାମରେ ମାଙ୍କ ପୀଠରେ 11ତମ ବିଶ୍ୱ ଶାନ୍ତି ଯଜ୍ଞ ମହୋତ୍ସବ ଆୟୋଜିତ ହେଉଛି। ଯଜ୍ଞ ମହୋତ୍ସବକୁ ନେଇ ଅଞ୍ଚଳବାସୀ ଓ ଭକ୍ତମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପବିତ୍ର ଶ୍ରୀ ଜଗନ୍ନାଥ ଧାମ ପୁରୀଠାରୁ ଆରମ୍ଭ ହୋଇଛି ସ୍ୱଦେଶୀ ସଂକଳ୍ପ ଯାତ୍ରା। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଦିନ ଯାତ୍ରାର ଉଦ୍ଘାଟନ କଲେ ପୁରୀ ସାଂସଦ ଶ୍ରୀ ସମ୍ବିତ ପାତ୍ର। ବ୍ରହ୍ମପୁରରେ ବିଧାୟକ କେ ଅନିଲ କୁମାର ସଂକଳ୍ପ ଦୌଡ଼ର ଶୁଭାରମ୍ଭ କଲେ। ଖଲିକୋଟ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକ୍ଷେତ୍ରରେ 43ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶିତ ହୋଇଥିଲା। ଏଥିରେ ହଜାରରୁ ଅଧିକ ଅଭିଭାବକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।